ହରି ଓଁ ନମଃ ଭଗବତେ ବାସୁଦେବାୟ। ଓମ ନମଃ ଭଗବତେ ନାରାୟଣାୟ। ନମସ୍କାର ଦର୍ଶକ ବନ୍ଧୁ, ନୂତନ ଅଧ୍ୟାୟ, ନୂତନ ଦିବସ, ପୁଣି ଗରୁଡ଼ ପୁରାଣ। ବାପା ମା ମାନେ, ଆପଣମାନଙ୍କ ଟିକେ ଟିକେ ଭଲ ପାଇବା ଆମକୁ ଆହୁରି ଜାଗ୍ରତ କରିବ। ଗରୁଡ଼ ପୁରାଣ ରୋଚକପୂର୍ଣ୍ଣ ତଥ୍ୟ, ନର୍କ ଯନ୍ତ୍ରଣା ଆପଣ ଶ୍ରବଣ କରୁଛନ୍ତି, ତା ସହିତ ଆପଣଙ୍କ ସମସ୍ୟାର ସମାଧାନ ଆପଣ କରିବେ ଆଜି। ତେବେ ଆପଣଙ୍କୁ ଆମେ ଆଜି ଗୋଟେ ଘରୋଇ ଉପଚାର କହିବୁ। ଲକ୍ଷେ ପ୍ରଯତ୍ନ କଲେ ମଧ୍ୟ, ଯେତେ ଚେଷ୍ଟା କଲେ ମଧ୍ୟ ଆର୍ଥିକ ଉନ୍ନତି ଆପଣଙ୍କର ହେଇପାରୁନି, ବହୁତ ଅଭାବ ଅନଟନରେ ଆପଣ ଗତି କରୁଛନ୍ତି। ତେବେ କଳା ତୁଳସୀ ଗଛଟିଏ ଯୋଗାଡ଼ କରନ୍ତୁ। ଆଜି ହିଁ ଆପଣଙ୍କର ଏ ସମସ୍ୟାର ସମାଧାନ ହେବ, ଆର୍ଥିକ ଅବସ୍ଥାର ଉତ୍ତରୋତ୍ତର ଉନ୍ନତି ହେବ, ଏ ବିଶ୍ୱାସ ମୁଁ ଆପଣମାନଙ୍କ ପାଖରେ ରଖୁଛି। ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟର ଶେଷ ବେଳକୁ ଆପଣମାନଙ୍କୁ ଆମେ ଜଣେଇବୁ। ତେବେ ଆସନ୍ତୁ ଯିବା ନର୍କ ଯନ୍ତ୍ରଣା, ଗରୁଡ଼ ପୁରାଣର ଯୋଉ ରୋଚକପୂର୍ଣ୍ଣ ତଥ୍ୟ, ନର୍କ ଯନ୍ତ୍ରଣା। ଗରୁଡ଼ ଗୋବିନ୍ଦଙ୍କ ପାଖରେ ଶରଣ ପଶି ଭିକ୍ଷା ମାଗିଛନ୍ତି, ହେ ଗୋବିନ୍ଦ, ହେ ଦାମୋଦର, ହେ ମାଧବ, ହେ କେଶବ, ହେ ନାରାୟଣ, ଏ ଜୀବ କାହିଁକି ଏତେ ଯନ୍ତ୍ରଣା ପାଉଛି? ଆଉ ଏପଟେ ଗୋବିନ୍ଦ ଭଗବାନ ଗରୁଡ଼ ଲାଲଙ୍କୁ ଗୋଟେ ପରେ ଗୋଟେ ପରେ ବୁଝେଇ ଚାଲିଛନ୍ତି ନର୍କ କୁଣ୍ଡକୁ ଦେଖି ସାରିଲା ପରେ। ଏପଟେ ମାର୍କଣ୍ଡେୟ ଋଷି ମଧ୍ୟ ଯମରାଜ ଯୋଉ ନର୍କ ଯନ୍ତ୍ରଣାର କଥା ମାର୍କଣ୍ଡ ଋଷି ଆଗରେ ପ୍ରକାଶ କରୁଛନ୍ତି ଆଉ ଦେଖାଉଛନ୍ତି, ହେ ଋଷିବର, ଏ ପାପ କଲେ ଏଇ ଯନ୍ତ୍ରଣା ମିଳେ। ମାର୍କଣ୍ଡ ଋଷି ନର୍କ କୁଣ୍ଡକୁ ଦେଖି ଭୟରେ ଥରି ଉଠୁଛନ୍ତି, ଥରି ଉଠୁଛନ୍ତି। ମଣିଷରେ ଅନେକ ବାର ଆମେ କହିଛୁ, ପାପ କଲା ମାନେ ନର୍କ ଯନ୍ତ୍ରଣା, ନର୍କ ଯନ୍ତ୍ରଣା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ସେଇ ପୂର୍ବ ଅଧ୍ୟାୟର ମଞ୍ଜୁଷ ନାମକ ନର୍କ କୁଣ୍ଡ, ଯୋଉଠି ପାପୀ ଯନ୍ତ୍ରଣା ପାଇଥାଏ। ଆଉ ସେଇ ମଞ୍ଜୁଷ ନର୍କ କୁଣ୍ଡ ପାଖରେ ଗୋଟେ ବିଶାଳ ବଟବୃକ୍ଷ ଥାଏ, ସେଠି ପାପୀକୁ ଯନ୍ତ୍ରଣା ଦିଆଯାଏ, ନର୍କ କୁଣ୍ଡର ଯନ୍ତ୍ରଣା। କଣ ସିଏ ନା, ଯେମିତି ଆପଣ ଶୁଣିଥିଲେ ଅନେକ ପାପ କରି ଯୋଉ ଯୋଉ ପାପ କଥା ଆମେ ବର୍ଣ୍ଣନା କରିଥିଲୁ, ଆହୁରି ଆଜି ଯୋଉ ପାପ କଥା କହୁଛୁ ଟିକେ ଧ୍ୟାନର ସହିତ ଶ୍ରବଣ କରିବେ ମା ବାପା ମାନେ, ଆଉ ଏ ପାପରୁ ବଞ୍ଚିତ ରହିବେ। କଣ କହିଲେ? ଗୋପନ ପ୍ରଣୟ କରି ଗର୍ଭନାଶ କରେ, ପାପକୁ ଭୟ ନ କରି ନୀତି ପାପ କରେ। ଏ ପଦ ଆମେ ଗତ ଅଧ୍ୟାୟରେ କହିଥିଲୁ, ଗୋପନରେ ପ୍ରଣୟ କରି। ହେ ପିଲାମାନେ, ହେ ଯୁବକ ଯୁବତୀ ମାନେ, ଏଭଳି ଅପରାଧ କରନି। ସମାଜ ଯେ ପର୍ଯ୍ୟନ୍ତ ସ୍ୱୀକୃତି ନ ଦେଇଛି ରେ, ସେ ପର୍ଯ୍ୟନ୍ତ କାହା ଜୀବନକୁ ନଷ୍ଟ କର ନାହିଁ, କାହା ଜୀବନକୁ ନଷ୍ଟ କର ନାହିଁ। ନାରୀଟାଏ ସିନ୍ଦୁର ଦେଲା ପରେ ତାର ସମସ୍ତ ଅସତି ଦୂର ହେଇଯାଏ ରେ। କିଏ କେତେ ପ୍ରକାର ସିନ୍ଦୁରକୁ ନେଇ କହି ଚାଲିଛନ୍ତି, କିନ୍ତୁ ଗୋଟିଏ ପଦ ଏ ଦାସ ଆଜି ମୋ ମା ମାନଙ୍କ ପାଖରେ ହାତ ଯୋଡ଼ି କହୁଛି, ମାଲୋ ଜୀବନରେ ତୁ କେତେବେଳେ ବିଧବା ନୁହେଁ ଲୋ, ସଧବା ବି ନୁହେଁ। ଇଏ ସଧବା ବିଧବା ଏ ନା ମାର ମଥାରେ ସବୁବେଳ ପାଇଁ ସିନ୍ଦୁର ଝଟକୁଥାଏ ରେ। ସିନ୍ଦୁର ବୋଲେ ଏ 2 ଟଙ୍କିଆ ନାଲି କଲର ସିନ୍ଦୁର ନୁହେଁ ରେ, ସିରେ ସିଦ୍ଧ ହେଇଯାଇଥାଏ, ସିଦ୍ଧି ଲାଭ କରିଥାଏ। ନାରୀ ଜନ୍ମର ସାର୍ଥକତା ଆଣିଥାଏ ରେ ମନୁଆ। ନାରୀ ଜନ୍ମର ସାଧନା ହେଇଥାଏ। ଯୋଉ ପର୍ଯ୍ୟନ୍ତ ବିବାହ ନ ହେଇଥାଏ, ତାର ସତୀତ୍ୱକୁ ବଜାୟ ରଖିବା ପାଇଁ ସେ ସାଧନା କରିଥାଏ, ତା ଚରିତ୍ରକୁ ଠିକ ରଖିଥାଏ ନାରୀ। ଏଇ ବାପା ମା ମାନେ ମନେ ରଖ, ତା ଚରିତ୍ରକୁ ଠିକ ରଖିବା ପାଇଁ ସେ ସାଧନା କରିଥାଏ, ସିଦ୍ଧି ପାଇଥାଏ। କୋଉଦିନ ନା ଯୋଉଦିନ ସ୍ୱାମୀ ତା ମଥାରେ ସିନ୍ଦୁର ଦିଏ, ଅର୍ଥାତ୍ ସ୍ୱାମୀକୁ ବର ବୋଲି କୁହାଯାଏ। ଠିକ ନା ଭୁଲ?
ବର।
ଅର୍ଥାତ୍ ନାରାୟଣ ସେଦିନ ତାକୁ ବର ଦିଅନ୍ତି। ସେଦିନ ମନୁଆ ତୁ ମନୁଆ ନୁହେଁ ରେ, ସେଦିନ ପ୍ରତ୍ୟେକ ବର ବେଶ ହେଇଗଲା ମାନେ ସେ ସାକ୍ଷାତ ନାରାୟଣ ସ୍ୱରୂପରେ ଗୋଟାଏ ନାରୀକେ ସେ ଆଶୀର୍ବାଦ କରିଥାଏ। ପତି ପରମେଶ୍ୱର ବୋଲି କୁହାଯାଏ। ବାପା ମା ମାନେ ମନେ ରଖ, ମନେ ରଖ। ଦୁ ନନ୍ଦୁ ଅର୍ଥାତ୍ ଦୁ ସିନ୍ଦୁର। ଶୁଣ, ସେଦିନ ନଷ୍ଟ ଭାବନା ତା ଭିତରୁ ନଷ୍ଟ ହେଇଯାଇଥାଏ। ସେଦିନ ଦୂରେଇ ଯାଇଥାଏ, ପାପ କର୍ମରୁ ଦୂରେଇ ଯାଇଥାଏ ସିନ୍ଧୁ। ଆଉ ର ପ୍ରତି ମୁହୂର୍ତ୍ତରେ ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ। ଭଗବାନଙ୍କ ପାଖରେ ଭିକ୍ଷା କରିଥାଏ, ମତେ ପ୍ରଭୁ ଆଉ ମିଥ୍ୟା ପଥରେ ନବନି, ମତେ ସତ୍ୟ ପଥରେ ନବ। ମୁଁ ମୋର ପ୍ରଭୁଙ୍କ ପାଖରେ ଭଲରେ ମନ୍ଦରେ ସୁଖରେ ଦୁଃଖରେ ସାଥ ଦେଇ ରହିବି। ଆଉ ଭଗବାନ ସ୍ୱରୂପ ସ୍ୱାମୀ ମଧ୍ୟ ତାକୁ ବର ଦେଇଥାଏ। ଅର୍ଥାତ୍ କନ୍ୟାର ଦୋଷ ଦୋଷକୁ କ୍ଷମା କରିଥାଏ ସ୍ୱାମୀ, ସ୍ୱାମୀର ଦୋଷକୁ ମଧ୍ୟ ସ୍ତ୍ରୀ କ୍ଷମା କରିଥାଏ। ସେଥିପାଇଁ ପରମ୍ପରା ଶାସ୍ତ୍ର କହେ, ପୁରୁଷ ବି ମନୁଆ ଜାଣିଛୁ ତୋ ସ୍ତ୍ରୀର ତୁ କେତେବେଳେ ପାଦ ଧରିଛୁ? ଆଁ, ପାଦ ଧରିଛନ୍ତି ଭାଇମାନେ ଆପଣ କୁହ, ପାଦ ଧରିଛ? ସ୍ତ୍ରୀର ପାଦ ଧରିଛ? ଜବାବ ଦିଅ। ସ୍ତ୍ରୀର ପାଦ ଗୋଟିଏ ଦିନ ଧରାଯାଏ, ବର ବେଦୀରେ ଧରାଯାଏ ରେ, ବେଦୀରେ ଧରାଯାଏ। ସ୍ୱାମୀ ସ୍ତ୍ରୀର ପାଦକୁ ଧରିବ, ବୃଦ୍ଧାଙ୍ଗୁଳି ଧରିବ। ଜାଣିଛୁ, ସମସ୍ତ ଦୋଷ ଏଠି କ୍ଷମା କରାଯାଏ। ତା ନାଁ ହଉଛି ରେ ମନୁଆ ସିନ୍ଦୁର। ଅର୍ଥାତ୍ ସାଧନାରେ ସିଦ୍ଧି ହୋଇ ସଦଗତିରେ ଗମନ କରିବାକୁ ସିନ୍ଦୁର କୁହାଯାଏ ରେ ମନୁଆ, ମନେ ରଖ। ସପ୍ତଶତୀ ଚଣ୍ଡୀ କହିଲେ, ପତ୍ନୀ ମନୋରମାଂ ଦେହି ମନୋବୃଦାନୁ ସାରିଣୀ ତାରିଣୀ ଦୁର୍ଗ ସଂସାର ସାଗରସ୍ୟ କୁଲୋଦ୍ଭବାମ୍। ସଂସାରରେ ସେଇଥିପାଇଁ ଏ ବିଶ୍ୱାସ ଶ୍ରଦ୍ଧାକୁ ଜାଗ୍ରତ କରିବା ପାଇଁ ଯେତେ ବସ୍ତୁ ଅଛି, ସିନ୍ଦୁର ଆଗରେ ସବୁ ଫିକା ମାରିଯାଏ। ସିନ୍ଦୁର ହେଉଛି ବିଶ୍ୱାସ ଶ୍ରଦ୍ଧାର ପ୍ରତୀକ ବୋଲି ପ୍ରତ୍ୟେକ ନାରୀ ସିନ୍ଦୁର ପିନ୍ଧିଥାଏ, ଆଉ ସେ ସିନ୍ଦୁରକୁ ପିନ୍ଧେଇଥାଏ ପୁରୁଷ। ସେଥିପାଇଁ ତା ନାଁ ହେଉଛି ପତି ଆଉ ପତ୍ନୀ। ବୋଲ ସଚ୍ଚିଦାନନ୍ଦ ଭଗବାନ କି ଯଦି ସେ ପାପ କରିଥାଏ, ଯୋଉ କଥା ମାନିବା କଥା ମାନି ନଥାଏ, ତାହେଲେ ପଡ଼େ କୋଉଠି ନା ମଞ୍ଜୁଷ ନର୍କ କୁଣ୍ଡରେ।
ଜୟ।
ଯନ୍ତ୍ରଣା କ'ଣ ପାଏ?
ଆହୁରି ଏକ ଭୟଙ୍କର ଯନ୍ତ୍ରଣା ପାଏ। ଶୁଣିବେ ମା ବାପା ମାନେ? ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ମନେ ରହିଲା ତ ମନୁଆ?
ଆଜ୍ଞା।
ଏଠି ଆଉ କେହି ବିଧବା ନୁହନ୍ତି କି କେହି ସଧବା ହଁ, ନାରୀଟା ଏ ସିନ୍ଦୁର ପିନ୍ଧୁଛି, କେତେବେଳେ ପୁଣି ସିନ୍ଦୁର ପୋଛି ଦଉଛି।
ନୁହନ୍ତି।
ସିନ୍ଦୁର ତ ଆଉ କେହି ପିନ୍ଧୁନାହାନ୍ତି, ଟିକିଲି ପିନ୍ଧିଲେଣି। ମନେ ରଖିବେ ମା, ସିନ୍ଦୁର ପିନ୍ଧିବେ, ସିନ୍ଦୁର ଟିକେ ପିନ୍ଧିକି ଟିକିଲି ପିନ୍ଧନ୍ତୁ ତାପରେ। ତେବେ ଯାହା ବି ହଉ, ଶାସ୍ତ୍ର କହିଲେ କଣ? ଗୋପନ ପ୍ରଣୟ କରି ଗର୍ଭନାଶ କରେ, ପାପକୁ ଭୟ ନ କରି ନୀତି ପାପ କରେ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ନୀଚ ଜନେ ରସି ସାଧୁ ସଙ୍ଗ ପରିହରେ, ଶୁଭ କର୍ମ ମାନ ଯେଉଁ କେବେ ନ କରେ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ହରି ହରି। ଦାସୀ ସଙ୍ଗେ କାମ ରଙ୍ଗେ ମାତେ ଯେଉଁ ଜନ, ଶୂଦ୍ର ରମଣୀ ସହିତ କରଇ ରମଣ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଦେବତା କାର୍ଯ୍ୟରେ ହେଳା କରେ ଯେ ବ୍ରାହ୍ମଣ, ନର୍କ ଭୋଗ କର ଇତି ସେହି ଦ୍ୱିଜ ଜାଣ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ସ୍ୱଜାତି ମଧ୍ୟରେ ଯେଉଁ ବିବାଦ କରଇ, ନରକ ଯନ୍ତ୍ରଣା ଲଭଇ ଜାଣିଥାଅ ସେହି।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ହରି ହରି। ନ ଜାଣୁ ପାମର ଅଛି ଯମପୁର ଏକ, ପାପ କଲେ ଦଣ୍ଡ ଭୋଗ କରନ୍ତି ଟି ଲୋକ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଚିତ୍ରଗୁପ୍ତ କହିଲେ ଏହା ପାପ ମାନ, ଦଣ୍ଡର ଯୋଗ୍ୟ ଅଟଇ ଏହି ପାପିୟାନ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ମଞ୍ଜୁଷ ନର୍କରେ ଯନ୍ତ୍ରଣାଟି କରାଇବ, ନାନାଦି ଦଣ୍ଡ ଏହାକୁ ନିର୍ଦ୍ଦୟରେ ଦବ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଯମରାଜାଙ୍କର ଆଜ୍ଞା ପାଇ ଦୂତମାନେ ବନ୍ଧନ କରନ୍ତି ତାକୁ ଦୟାହୀନ ମନେ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ହରି ବୋଲ, ହୁଳହୁଳି ବୋଲ। ଏଇଭଳି ପାପ ଯିଏ କରେ, ଯିଏ କରେ ରେ ଦେବତା କାର୍ଯ୍ୟରେ ଯଦି ବ୍ରାହ୍ମଣ ହେଳା କରେ, ଆଉ ସ୍ୱଜାତି ମଧ୍ୟରେ ଜାତି ଜାତିକୁ ନେଇକିନି ଯିଏ ବିବାଦ କରେ, ହଣା କଟା କରେ, ମାରଣା, ଅନ୍ୟାୟ ଅନୀତି କରେ, ସ୍ୱାର୍ଥପରା, ନୀଚ ମନ୍ୟତା, ମନୁଆରେ କେତେବେଳେ ଉଦ୍ଧତ ହବୁ ନାହିଁ ରେ, କାହା ଉପରେ ରାଗିବୁନୁ, କାହାକୁ ଠକିବୁନୁ ରେ।
ଆଜ୍ଞା।
ଏ ବାପା ମା, ବାପା ମା ମାନେ ମନେ ରଖ, ଘରେ ଯୋଉ ଦାସୀ ଅଛନ୍ତି, ଚାକର ଚାକରିଆଣୀ ଯଦି ଅଛନ୍ତି, ଧରାଯାଉ ତମେ କର୍ମଚାରୀ ମାନଙ୍କୁ ରଖିଛ, ଯଦି ତାଙ୍କ ସହିତ ତୁମେ ଯଦି ଖରାପ ମନୋଭାବ ଆଣ, ତୁମ ଘରକୁ ସେ ଆସୁଛି, ତୁମକୁ ରୋଷେଇ କରିକି ଦଉଛି, ତୁମ ଘର ଝାଡ଼ୁ କରୁଛି, ଯଦି ତୁମେ ତା ପ୍ରତି ଖରାପ ମନୋଭାବ ଏକାଟିଆ ପାଇକି ତୁମେ ତା ସହିତ ଖରାପ ଆଚରଣ କଲ, ତେବେ ଏଭଳି କ୍ଷେତ୍ରରେ ଏଇଟାକୁ ଏ ମହାପାପ ବୋଲି କୁହାଯାଏ। ମଞ୍ଜୁଷ ନାମକ ନର୍କ କୁଣ୍ଡରେ ଚିତ୍ରଗୁପ୍ତ ପଞ୍ଜିକା ଦେଖନ୍ତି, ଯମରାଜ ନିର୍ଦ୍ଦେଶ ଦିଅନ୍ତି ତାକୁ ନେଇଯାଅ କୋଉଠିକି ନା ମଞ୍ଜୁଷ ନାମକ ନର୍କ କୁଣ୍ଡରେ ଯନ୍ତ୍ରଣା ପାଇବ। ଆଉ ନର୍କ କୁଣ୍ଡରେ ଯନ୍ତ୍ରଣା ପାଇଲା ପରେ ଗୋଟାଏ ବିରାଟ ବଡ଼ ବଟ ବୃକ୍ଷ ଅଛି, ଆଉ ସେ ବଟ ବୃକ୍ଷରେ ପାପୀକୁ କ'ଣ କରନ୍ତି? ବାନ୍ଧି ଦିଅନ୍ତି, ବାନ୍ଧି ଦିଅନ୍ତି। ଆଉ କ'ଣ କରନ୍ତି ନା ଏଇ ମଞ୍ଜୁଷ ନାମକ ନର୍କ କୁଣ୍ଡ ଯୋଉଠି ଲୁହା ସମାନ ଜଳୁଥିବ ଅଗ୍ନି, ସେଠି କଣ କରିବେ କହିଲୁ? ଏକ ପାଶରେ ଦୁଇଟି ପାପୀକୁ ବାନ୍ଧନ୍ତି, ନରକ କୁଣ୍ଡରେ ଥିବା ଅଗ୍ନିରେ ପକାନ୍ତି। ମନୁଆରେ, ମୁଁ କହୁନି ରେ, ଗରୁଡ଼ ପୁରାଣ କହିଲେ ରେ, ଗରୁଡ଼ ପୁରାଣ, ସତ୍ୟ ପୁରାଣରେ କହିଲେ ରେ। ଆରେ ତାକୁ ବାନ୍ଧିକିନି ଯମଦୂତ ମାନେ ଏମିତି ଅଗ୍ନି କୁଣ୍ଡରେ ପକଉଥିବେ, ଯନ୍ତ୍ରଣା ଦଉଥିବେ ରେ, ଛଟପଟ କରୁଥିବେ ରେ, ମୁଦଗରରେ ପ୍ରହାର କରୁଥିବେ ରେ। ତାପରେ କଣ ଆଉ କୋଉ ଯନ୍ତ୍ରଣା ଶୁଣିଲେ ତୋ ପାଦ ତଳୁବିରେ ମନୁଆ ମାଟି ଖସିଯିବ ରେ। ଶୁଣିବୁ?
ଆଜ୍ଞା।
ଶୁଣ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
କଣ ନେ ମନୁଆ ଯନ୍ତ୍ରଣା ଶୁଣୁ, ମଞ୍ଜୁଷ ନାମକ ନର୍କ କୁଣ୍ଡର ଯନ୍ତ୍ରଣା, ଭୟାନକ ନର୍କ ଯନ୍ତ୍ରଣା ପାଇଥାଏ ପାପୀ। ଏଇ ପାପ ଯିଏ କରିଥାଏ, ତେବେ ଯନ୍ତ୍ରଣା କଣ ନା ସେ କୁଣ୍ଡର ନିକଟରେ, ଏଇ ନର୍କ କୁଣ୍ଡ ଅଛି ଏକ ବୃକ୍ଷ, ଜ୍ୱଳନ୍ତ ଅଗ୍ନି ସଦୃଶ ଦିଶଇ ପ୍ରତ୍ୟକ୍ଷ। ଏଟା ତ ଗଛ ନୁହେଁ, ଯେମିତି ଗୋଟେ ଅଗ୍ନି ଶିଖା, ବିରାଟ ବଡ ଅଗ୍ନି ଶିଖା ଜଳୁଛି ରେ। ସେଇଥିରେ କଣ କରନ୍ତି? ସେ ଗଛଟା କେମିତିଆ ବିସ୍ତାର କରିଛି ଶୁଣୁ। ଏକ ଯୋଜନ ତା ଉଚ୍ଚ ଅଟଇନି କର, 5 ଯୋଜନ ଅଟଇ ତାହାର ବିସ୍ତାର।
ଏକ ଯୋଜନ ତା ଉଚ୍ଚ ଅଟଇ ନିକର, 5 ଯୋଜନ ଅଟଇ ତାହାର ବିସ୍ତାର।
ସେଇ ବୃକ୍ଷରେ ପାପୀକୁ କରି ଅଧୋମୁଖ, ବନ୍ଧନ କରନ୍ତି ନେଇ କରିଣ ବିମୁଖ।
ସେହି ବୃକ୍ଷରେ ପାପୀକୁ କରି ଅଧୋମୁଖ, ବନ୍ଧନ କରନ୍ତି ନେଇ କରିଣ ବିମୁଖ।
ସେ ବୃକ୍ଷରେ ପାପୀଟାକୁ ବନ୍ଧନ କରିବେ କେମିତି ଜାଣିଛୁ? ଯୋଉଠି ନିଆଁ ଜଳୁଥିବ ତା ସେଇ ପଟକୁ ମୁଣ୍ଡ ରହିବ ଆଉ ଉପରକୁ ଗୋଡ଼ କରିଦେବେ। ଆଉ ତାପରେ କଣ ଦଣ୍ଡ ଦିଅନ୍ତି ରେ? ଭୟ ଦେଖାଇ ପ୍ରହାର କରନ୍ତି ନିର୍ଦ୍ଦୟେ, ନାନାଦି ଭର୍ତ୍ସନା ବାକ୍ୟ କରନ୍ତି ନିର୍ଭୟେ।
ଭୟ ଦେଖାଇ ପ୍ରହାର କରନ୍ତି ନିର୍ଦ୍ଦୟେ, ନାନାଦି ଭର୍ତ୍ସନା ବାକ୍ୟ କରନ୍ତି ନିର୍ଭୟେ।
ବିକଳ ହୋଇଲେ ଟିକେ ଦୟା ନ କରନ୍ତି, ବିକଳ ହୋଇଲେ ଟିକେ ଦୟା ନ କରନ୍ତି, ବୃକ୍ଷ ତଳେ ଅଗ୍ନି ଏକ ଜାଳି ନ ଦିଅନ୍ତି।
ବିକଳ ହୋଇଲେ ଟିକେ ଦୟା ନ କରନ୍ତି, ବୃକ୍ଷ ତଳେ ଅଗ୍ନି ଏକ ଜାଳି ନ ଦିଅନ୍ତି।
ଅଧୋମୁଖ ହୋଇଥାଏ ପାପୀ ଯେ ବନ୍ଧନ, ପ୍ରଖର ତାପରେ ତଳେ କୋଳେ ହୁତାସନ।
ଅଧୋମୁଖ ହୋଇଥାଏ ପାପୀ ଯେ ବନ୍ଧନ, ପ୍ରଖର ତାପରେ ତଳେ ଜଳେ ହୁତାସନ।
ଅଗ୍ନିର ତାପରେ ବହୁ କଷ୍ଟ ସେ ପାଆନ୍ତି, ରକ୍ଷା କର ରକ୍ଷା କର ବୋଲି ରାବ ଦିଅନ୍ତି।
ଅଗ୍ନିର ତାପରେ ବହୁ କଷ୍ଟ ସେ ପାଆନ୍ତି, ରକ୍ଷା କର ରକ୍ଷା କର ବୋଲି ରବ ଦିଅନ୍ତି।
କ୍ଷୁଧାରେ ଜଳଇ ପେଟ ତାର ନିରନ୍ତର, ତୃଷାରେ ଶୁଖଇ କଣ୍ଠ ତାଳୁ ଯେ ତାହାର।
କ୍ଷୁଧାରେ ଜଳଇ ପେଟ ତାର ନିରନ୍ତର, ତୃଷାରେ ଶୁଖଇ କଣ୍ଠ ତାକୁ ଯେ ତାହାର।
ହରି ହରି। ସେଥିରେ ଦୂତ କରନ୍ତି, ସେଥିରେ ଦୂତ କରନ୍ତି ନିର୍ଦ୍ଦୟ ପ୍ରହାର, ଦେହ ଫାଟି ଶୋଣିତ ଯେ ହୁଅଇ ବାହାର।
ସେଥିରେ ଦୂତ କରନ୍ତି ନିର୍ଦ୍ଦୟ ପ୍ରହାର, ଦେହ ଫାଟି ଶୋଣିତ ଯେ ହୁଅଇ ବାହାର।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼
ଗୋବିନ୍ଦ,
ଗରୁଡ଼ ଗୋବିନ୍ଦ
ଜୟ ଗରୁଡ଼ ଗୋବିନ୍ଦ।
ଏ ବୃକ୍ଷ ତଳେ ଅଗ୍ନି ଲାଗିଥିବ, ଆଉ ତାରି ଭିତରେ ପାପୀର ମୁଣ୍ଡ ପୋଡ଼ି ହଉଥିବ, ଯନ୍ତ୍ରଣା ପାଉଥିବ, ଛଟ ଛଟ ହଉଥିବ ଅଗ୍ନି ଶିଖା ଲାଗି, ବିକଳରେ ଡାକୁଥିବ ମତେ ରକ୍ଷା କର, ରକ୍ଷା କର। ଆଉ ଯମଦୂତ ମାନେ ମୁଦ୍ଗରରେ ପ୍ରହାର କରୁତେ, ଏ ପାପୀ, ଏ ପାପିନୀ, ହେ ଦୁରାଚାରୀ, ହେ ମହାପାପୀ, ଅନ୍ୟାୟ କରିବୁ, ଯନ୍ତ୍ରଣା ଦେବେ। ତାପରେ କଣ ହୁଏ ନିଶ୍ଚିତ ଜାଣିବା। ଯମପୁରର ଇଏ ମଞ୍ଜୁଷ ନାମକ ନର୍କ କୁଣ୍ଡର ଯନ୍ତ୍ରଣା। ଗରୁଡ଼ ପଚାରିଲେ, ହେ ଗୋବିନ୍ଦ, କାହିଁକି ଯନ୍ତ୍ରଣା, କାହିଁକି ଯନ୍ତ୍ରଣା, କ୍ଷମା କରିଦିଅନ୍ତୁ। ଭଗବାନ କ୍ଷମା ଦେବେ আর କ୍ଷମା ଦେବେନି ନିଶ୍ଚିତ ଜାଣିବା, କିନ୍ତୁ ଆଜି ନୁହେଁ ଦର୍ଶକ ବନ୍ଧୁ। ସମୟ ନିର୍ଦ୍ଦେଶ ଦେଇଦେଲେଣି, ବାଣୀକୁ ବିଶ୍ରାମ ଦେବାକୁ ପଡ଼ିବ। ଆସନ୍ତା ଅଧ୍ୟାୟରେ ଏ ରୋଚକ ପୂର୍ଣ୍ଣ ତଥ୍ୟ ଜାଣିବା। ତେବେ ଆସନ୍ତୁ ଆପଣଙ୍କ ସମସ୍ୟାର ସମାଧାନ କରିବା। ଯେତେ ପ୍ରଯତ୍ନ କଲେ ବି ଆର୍ଥିକ ଉନ୍ନତି ହେଇ ନ ପାରୁନି, ତେବେ କଳା ତୁଳସୀ ଗଛରେ ଆପଣ କ'ଣ ସମସ୍ୟାର ସମାଧାନ କରିତା ନିଶ୍ଚିତ ଜାଣିବା। ତା ପୂର୍ବରୁ ଦୁଇବାର ଭଗବାନଙ୍କର ପୂର୍ବ ନାମ ଜପନ ଟିକେ କରିବା। ଟିକେ ଦୁଇବାର ଟିକେ ଗୋବିନ୍ଦ ନାମ ପ୍ରେମ ସେ ହରିବୋଲ ହୁଳହୁଳିଟେ ଦିଅନ୍ତୁ, ଟିକେ ଭାବରେ ଭାବରେ। ତବ ଶ୍ରୀ ଚରଣେ, ତବ ଶ୍ରୀ ଚରଣେ ପ୍ରଣତାପୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
କୁରୁ କୁଶଲଂ ପ୍ରଣତେଷୁ,
କୁରୁ କୁଶଲଂ ପ୍ରଣତେଷୁ,
କୁରୁ କୁଶଲଂ ପ୍ରଣତେଷୁ, କୁରୁ କୁଶଲଂ
ପ୍ରଣତେଷୁ।
ଜୟ ଜୟ ଦେବାରେ,
ଜୟ ଜୟ ଦେବାରେ, ଜୟ ଜୟ ଦେବାରେ, ଜୟ ଜୟ ଦେବାରେ, ଜୟ ଜୟ ଦେବାରେ, ଜୟ ଜୟ ଦେବାରେ, ଜୟ ଜୟ ଦେବା ହରେ।
ବୋଲେ ସଚିଦାନନ୍ଦ ଭଗବାନ କି ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଆପଣଙ୍କ ଲକ୍ଷେ ପ୍ରଯତ୍ନ କଲେ ବି, ଯେତେ ଚେଷ୍ଟା କଲେ ବି ଆପଣ କର୍ମକ୍ଷେତ୍ରରେ ଉନ୍ନତି ହେଉନି, ଆର୍ଥିକ ଅବସ୍ଥା ବହୁତ ସଙ୍କଟ ହେଇଗଲାଣି, ଆପଣ ପୁରା ବାଟକୁ ପଳେଇ ଆସିଲେଣି, ପୁରା ରାସ୍ତାକୁ ପଳେଇ ଆସିଲେଣି, ଏତେ ଅଭାବ, କ'ଣ କରିବେ?
ଜୟ।
ଗୋଟେ ଛୋଟିଆ ଉପାୟଟିଏ କରନ୍ତୁ। କଳା ତୁଳସୀ ଗଛ ତା ଚାରି ପାଖରେ ଦେଖିବେ ଯୋଉଠି ବିଛୁଆତି ଗଛ ଉଠିଥିବ, ହଁ, ସେ ବିଛୁଆତି ସବୁ ଗଛକୁ ଓପାଡ଼ିବେ। ତାକୁ ଆପଣ ଆଣିକିନି ଅମାବାସ୍ୟା ଦିନ ଏ କାମ କରିବେ। ସେ ଯେଉଁ ବିଛୁଆତି ଗଛ ଗୁଡ଼ାକୁ ଆଣିକିନି ତାକୁ ଛୋଟ ଛୋଟ ପିସ୍ ପିସ୍ କରିଦେବେ। ସେ ବିଛୁଆତି ଚେରକୁ ପତ୍ର କାଢ଼ିଦେବେ, ବିଛୁଆତି ଚେର, ବିଛୁଆତି ଯେଉଁ ଗଛ ତାକୁ ଛୋଟ ଛୋଟ କରିଦେବେ। ଗୋଟେ ହଳଦିଆ ନୂଆ କପଡ଼ା ଆପଣ ଆଣିବେ, ତାକୁ ତା ଦେହରେ ଗୁଡ଼େଇବେ, ପୁଟୁଳି ବାନ୍ଧିଦେବେ। ଜାଣିଛନ୍ତି, ତାକୁ ଘର ଆଗରେ ଟାଙ୍ଗିଦେବେ, ପୁରା ଏଣ୍ଟ୍ରାନ୍ସ ଗେଟ୍।
ଯଦି ବ୍ୟବସାୟ ସ୍ଥଳରେ ଆପଣଙ୍କର ବହୁତ ବ୍ୟବସାୟରେ କ୍ଷତି ହେଉଛି, ଆପଣ ଯେତେ ପଇସା ପୁରୁଛନ୍ତି ଲାଭ ବାହାରୁନି, ତେବେ ଏଇ ଉପାୟ ମଧ୍ୟ କରନ୍ତୁ। ଆଉ ସେ ପୁଟୁଳି ପାଖରେ ଦୈନିକ ଆପଣ ଧୂପ ଦେବେ, ଆଉ ଗୋଟିଏ ପଦ ଓମ୍ ଉଗ୍ର ନରସିଂହାୟ ନମଃ ଏ ମନ୍ତ୍ରକୁ ଜପନ କରିବେ। କେତେ ଥର? 108 ଥର ଜପନ କରିବେ ଟିକେ। ପ୍ରତି ମୁହୂର୍ତ୍ତରେ ଉଗ୍ର ନରସିଂହଙ୍କର ଅର୍ଥାତ୍ ଲକ୍ଷ୍ମୀ ନରସିଂହଙ୍କର ଶରଣାରବିନ୍ଦ ହେବେ, ତାଙ୍କ ଚରଣରେ ଶରଣ ପଶିବେ, ତାଙ୍କୁ ଟିକେ ଭଜନ କରିବେ, କୀର୍ତ୍ତନ କରିବେ, ତାଙ୍କ ମନ ଭିତରେ ରଖିବେ। ଗୋଟେ ଛୋଟିଆ ଦୀପଟିଏ ଜାଳିଦେବେ, ଦେଶୀ ଗାଈ ଘିଅର ଦୀପ। ଏ ଉପାୟ କରନ୍ତୁ। ମନେ ରଖିବେ, କଳା ତୁଳସୀ ଗଛର ଚାରିପଟେ ହେଇଥିବା ଦରକାର ବିଛୁଆତି ଗଛ। ମାନନ୍ତୁ ଥରେ, ମାନିଲେ ଆପଣଙ୍କର ମଙ୍ଗଳ ହେବ, ନ ମାନିଲେ ଆପଣ ଆପଣଙ୍କର ହାତ ଉଠାନ୍ତୁ, ଗୋଟିଏ ଥର କହିଦିଅନ୍ତୁ, ବୋଲ ସଚିଦାନନ୍ଦ ଭଗବାନ କି
ଜୟ।